ଜଗନ୍ନାଥ। ଆଜି ଜନ୍ମାଷ୍ଟମୀ ଅବସରରେ ପ୍ରଥମ ଅଧ୍ୟାୟ, ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପାଠ ହୋଇଗଲା। ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ, କ୍ରମେ କ୍ରମେ ତୃତୀୟ, ଚତୁର୍ଥ ଅଧ୍ୟାୟ ପାଠ ହେବ ଏବଂ ସେଥିରେ କୃଷ୍ଣ ଜନ୍ମର ବ୍ୟାଖ୍ୟା ଆମେ ଶୁଣିବାକୁ ପାଇବା। ଏଣୁ ଦୟାକରି କ୍ରମଶଃ ଗୋଟିଏ ପରେ ଗୋଟିଏ ଅଧ୍ୟାୟ ମୁଁ ପଢ଼ିବି ଏବଂ ଭାଗ ଭାଗ କରି ପଢ଼ିବି। ତେଣୁ ପ୍ରତ୍ୟେକ ଭିଡ଼ିଓ ମୋର ଦେଖିବା ପାଇଁ ମୋର ସମସ୍ତଙ୍କ ପାଇଁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ବର୍ତ୍ତମାନ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକବାଚ। ନମଇ ନୃସିଂହ ଚରଣ, କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଦେବରାଏ, ମର୍ତ୍ତ୍ୟେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତ୍ପନ୍ନ, ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ, ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତ। ରୂପେ କମଳା ନୋହେ ସରି, ସେ କନ୍ୟା ବସୁଦେବ ବରି। ମାୟାଭି ଆଣ ପଦ୍ମନାଭ, କରନ୍ତି ବିଭାର ଉତ୍ସବ। ବିଭା କରନ୍ତି କନ୍ୟାବର, ଯୁବତୀ ମଙ୍ଗଳ ବ୍ୟବହାର। ଜନ୍ମ ବ୍ୟବହାରେ ସେ ଦେବକ, ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ରତ୍ନମାଳା। 1800 ରଥ ଜୁତେ, ଅଶ୍ୱ ସେ ଦେଲା ଐବ୍ରତେ। ବେନି ଶତେକ ପରିଚାରୀ, ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁର ନାଦ, କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର, ନଗରୁ ହୋଇଲେ ବାହାର। କୁସୁମ ବରସନ୍ତି ଘେନି, ମଙ୍ଗଳ କଲେ ବେଦଧ୍ୱନି। ଉଗ୍ରସେନର କଂସ ସୁତ, ଦେଖିଣ ହୋଇଲା ଉସତ। ଯାହାକୁ ଭୟେ ଦେବେ ଡରି, ଚାଲନ୍ତେ କମ୍ପେ ବସୁନ୍ଧରୀ। ଦିବ୍ୟ ସୁବର୍ଣ୍ଣ ରଥେ ବସି, ରାଜା ଏ କଂସକୁ ପ୍ରଶଂସି। ଭଗିନୀ ପ୍ରିୟ ବନ୍ଧୁଗଣେ, ରଥରେ ବସିଲା ଆପଣେ। ଅଶ୍ୱ ଦଉଡ଼ି ଧରି କରି, ରଥେ ବାହଇ ଧୀରେ ଧୀରେ। ଥୋକାଏ ଦୂର ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନ, ଶବଦ ଶୁଭୁଅଛି ଶୂନ୍ୟ। ତେରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯା ରଥ ବାହୁ ତୁ ସତେ, ତୋତେ ମାରିବେ ତାର ସୁତେ। ଅଷ୍ଟମ ଗର୍ଭେ ଅବତରି, ମହି ରଖିବେ ତୋତେ ମାରି। ଶୁଣି ଅନ୍ତରୀକ୍ଷ ବଚନ, ରଥୁ ତୁରିଲା ବହନ। ନିକୋଷ କରି କରବାଳ, ଧଇଲା ଦେବକୀର ଚୂଳ। ବୋଲଇ ଭଲା ୟା ବିଚାର, କୁମାରୀ କାଳୁ ୟାକୁ ମାର। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହେଁ, କମ୍ପଇ ଦେବକୀର କାୟେ। କଂସକୁ ବସୁଦେବ ଚାହିଁ, ଭୟେ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି, ବୋଲଇ ରଖ ଦଣ୍ଡଧାରୀ। ତୋଟୁ ମହତ ପୁରୁଷ ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ, ଦେବକୀ ମାରୁ କିମ୍ପା କରେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ ଯେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଲୋକ ଯେ ଏକଇ ଚରଣେ, ଲୋକ ଯେ ଏକଇ ଚରଣେ, ଯେସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମ ସଞ୍ଚରଇ, ଜନ୍ମ ମରଣ ହେତୁ ଏହି। ନିଦ୍ରାରେ ଯେସନେ ସ୍ୱପନ, ଦକ୍ଷିଣ ପାଶୋରନ୍ତି ଜନ। ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶୋରେ। କରନ୍ତି ପରଲୋକ ଭୋଗ, ପୁଣି ରଜ ବୀର୍ଯ୍ୟ ଯୋଗ। ଜନ୍ମିଣ ପାଶୋରଇ ତାହା, ଏ ରୂପେ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ, ସକଳ ଘଟେ ଛନ୍ତି ପୁରୀ। ଶତେକ ଜଳ ଘଟେ ଥୋଇ, ଚାହିଁଲେ ଆକାଶ ଦିଶଇ। ପୁଣି କଲେ ଏକ ଗୋଟି, ତହିଁ ଆକାଶ ଥାଏ ଗୋଟି। ଆକାଶ ନ ହୁଅଇ ଭିନ୍ନ, ନାଶ ହୁଅନ୍ତି ଘଟମାନ। ଏମନ୍ତେ ଆତ୍ମାର ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୋଟୁ ମହତ ପୁରୁଷ, କିମ୍ପା ଭଉଣୀ କରୁନାଶ। ଜୀବ ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ।
ଜୀବ ମାରନ୍ତି ଆତ୍ମା ସୁଖେ, ଦେହ ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର, ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାୟେ, ଅସୁର ସ୍ୱଭାବେ ନିର୍ଦ୍ଦୟେ। ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର କାହିଁ। ଧର୍ମ ବଚନ ନ ଶୁଣଇ, ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା, ପୁଣି ନାଶିବି ବୋଇଲା। ଦେଖି ବସୁଦେବ ବିଚାରି, କାନ୍ଦିଣ ସୁମରେ ମୁରାରି। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ। କେଶ ହୁଏ ଏହାର ବିକଳ, ଲାଭ ଦେଇ ରଖିବି ମୂଳ। କିବା ନହୁଣୁ ମୋର ସୁତ, କଂସ ହୋଇବ ପ୍ରାଣେ ହତ। କିବା ନୋହିବ ମୋର ପୁଅ, ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। କହଇ ଶୁଣ ବୀର କଂସ, ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି, ଏ ତୋର ନୁହଇ ବୈରୀ। ଏ ଶିଶୁ ଯେତେ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହତ, ଏ ମୋର ତିନିବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବସୁଦେବର କଥା ଶୁଣି କଂସ ଯେ ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ଦେବକୀର କେଶ। ଆନନ୍ଦେ ହୋଇ ବେନିଜନ, ଆନନ୍ଦ ହୋଇ ବେନିଜନ, ଗଲେ ସେ ଯାହା ଭୁବନ। କେତେହେଁ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପୁଜିଲା। ବରଷେ ବରଷକେ ସୁତ ହୋଇଲେ ଏକଇ ଦୁହିତ। ପ୍ରଥମେ ହୋଇଲା ତନୟେ, ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ। ଏ ସୁତ ଦେବି ମୁଁ କେମନ୍ତେ, ସତ୍ୟ ଯେ କରିଛି ଯୁକତେ। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା, ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ, କଂସ ବିଚାରୁ ଅଛି ମନେ। ଏତ ନୁହଇ ମୋ ବୈରୀ, ଅଷ୍ଟମ ଗର୍ଭ ମୋତେ ମାରି। ଏହାର ଜାଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସି ବସୁଦେବକୁ ଚାହିଁ କହଇ ବିଶ୍ୱାସ କରାଇ। ଏବେ ଜାଣଇ ତୋର ସତ୍ୟ, ନିଅ ତୋହର ନିଜ ସୁତ। ଶୁଣି ବସୁଦେବ ଚକିତେ, କଂସକୁ ନ ଯାଇ ପରତେ। କ୍ଷଣେ କ୍ଷଣେ ରହି ବିଚାର କରି, ବାଟରେ କରଇ ବିଚାର। କ୍ଷଣେ କ୍ଷଣେ ରହି ବିଚାର କରି, ପୁଣି କୁମର କୋଳେ ଧରି। ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନେବି ବାହୁଡ଼ାଇ, ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼, କଂସ କିସ କରିବି ମୁହିଁ ମୂଢ଼। ହରି ଭିଆଣ କଲେ ଯାହା, ଅବଶ୍ୟ ଭୁଞ୍ଜିବଇଁ ତାହା। ଏମନ୍ତ ଦୁଃଖ ସୁଖ ଯାଇ, ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ କାନ୍ଦଇ, ସୁତକୁ ଦେଲା ତାର କୋଳେ କାନ୍ଦଇ ମାୟା ମୋହ ବଳେ। ପୁତ୍ରକୁ ପାଇଣ ଦେବକୀ, ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ, ଅନ୍ତଃପୁରେ ମିଳିଲା କଂସ। ଶୀତଳ ମଣୋହି ସାରିଲା, ସୁଖେ ପଲ୍ଲଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣା ବାଦ୍ୟ। ଦେଖିଣ ତେଜିଲା ଶୟନ, ପ୍ରଣାମ କଲାକ ବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣ ଚାପିଲା। ଭକ୍ତି ଦେଖିଣ ସେ ନାରଦ, କହନ୍ତି ଶୋକ ଗଦ ଗଦ। ଶୁଣ ଅସୁର ଚୂଡ଼ାମଣି, ତୋର ମରଣ ମୁହିଁ ଜାଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି, ତୋର ମରଣ ତଥ୍ୟ ବାଣୀ। ଭୂମିର ଦେଖିଣ ବିକଳ, ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳପାଣି, କ୍ଷୀର ସମୁଦ୍ରେ ସ୍ତୁତି ବଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟେ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଏମନ୍ତ କୂଟ କଥା ମାନ, ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ, ମାୟା ମନୁଷ୍ୟ ରୂପ ଧରି।
ତୋତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବେ ଉପୁଜିଛନ୍ତି ଅଂଶେ, ଗୋପନଗରେ ଭୋଜବଂଶେ। ନନ୍ଦ ଯଶୋଦା ଆଦି ଯେତେ, କହିବା ଏକେ ଏକେ କେତେ। ଦେବକୀ ଆଦି ବସୁଦେବ, ଏ ଆଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ, ଦେବତାମାନେ ଏଟି ଦେଖ। ଏହା ତୁ ନ କରୁ ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ, ନାରଦ ଗଲେ ଶୂନ୍ୟ ବାଟ। ଦୁଃଖେ ରଜନୀ ପୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ, ଧାଇଁଲା ପବନ ବେଗେ। ଦେବକୀ ନିକଟେ ମିଳିଲା, କୋପେ ଅଧର କାମୁଡ଼ିଲା। ତୁ ସାନ ଭଗିନୀ ମୋହର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ମିଳଇ ବୋଲେ ଗଲି ପ୍ରତେ। ଏମନ୍ତେ ଅନେକ ବୋଇଲା, କୋଳୁ ବାଳକ ଘେନିଗଲା। ବେନି ଚରଣ କରେ ଧରି, ବୁଲାଇ ଅନ୍ତରାଳ କରି। କୋପେ ଅନଳେ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି, ବନ୍ଦନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ, ପାଦ ଭରିଲା ଲୌହ ପାଶେ। ଧନ ସମ୍ପଦ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ସାତ କବାଟ ମହାବଳ, ଲୌହ କିଙ୍କିଣୀ ଅନର୍ଗଳ। ପ୍ରହରୀ ଶତେକ ଜଗାଇ, କହଇ ରୋଷଭର ହୋଇ। ଦେବକୀ ଯେବେ ପ୍ରସବିବ, ମୋହର ଆଗେ ଜଣାଇବ। ଯେ ମୋର ବୋଲ ନ କରିବ, ସେହି ମୋହର ଶତ୍ରୁ ହେବ। ନିଜ ପିତାକୁ ଅଣାଇଲା, ଅନେକ ମାଡ଼ ମରାଇଲା। ଶଙ୍ଖୋଳି ଦେଲା ବନ୍ଦୀ ଘରେ, ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ, ମାରଇ ଆପଣାର ବଂଶ। କୋପେ ସଂହରି ନିଜ ପୁରେ, ଅସୁର ପଶିଲା ଭିତରେ। କଂସ ଜାଣଇ ଯୋଗ ବଳେ, ମୁଁ ଜାତ ଦାନବର କୂଳେ। ଅନେକ ବାର ମୋତେ ମାରି, ମୋକ୍ଷ ନ ଦେଲେ ନରହରି। ଏବେ ମାରିବେ ଯେବେ ହସ୍ତେ, ସୌଭାଗ୍ୟ କି କରିବ ଅନ୍ତେ। ଏମନ୍ତେ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। ଶୁଣ ସୁଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ୍ତ। ପଣ୍ଡିତେ ନ ଘେନିବ ଦୋଷ, କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ, ହରିଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଦଶମସ୍କନ୍ଧେ ଦେବକୀ ବିବାହୋ ନାମ ଦ୍ୱିତୀୟୋऽଧ୍ୟାୟः। ଭୀମସ୍ୟାପି ରଣଭଙ୍ଗ ମୁନରପି ମତିଭ୍ରମं ୟଦି ଶୁଦ୍ଧं ବା ଶୁଦ୍ଧं ମମ ଦୋଷୋ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୋତାବୃନ୍ଦ, ସମସ୍ତଙ୍କୁ ମୋର ସାଧାରଣୀୟ ପ୍ରଣାମ। ଦୟାକରି ମୋର ପଠିତ ତ୍ରୁଟି, ପାଠ ପୁରାଣ ପାଠ କରୁଥିବା ବେଳେ ଯେଉଁ ତ୍ରୁଟି ହେଉଛି, ସେଇ ଦୋଷ ମୋର ମାର୍ଜନା କର। ସମସ୍ତେ ମୋର ଦୋଷ ନ ଧରି ମୋର ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସେୟାର କର। ଏହା ହିଁ ମୋର ପୁରାଣ ପଢ଼ିବାର ଆପଣ ଦେଇଥିବା ଦକ୍ଷିଣା ବୋଲି ମୁଁ ଭାବିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆସନ୍ତା ଅଧ୍ୟାୟ ଆଉ ଏକ ଭିଡ଼ିଓରେ ଉପସ୍ଥାପନା କରିବାକୁ ଯାଉଛି।